ତତେ ଆଜ୍ଞା ଦେଲା ଆମ୍ଭ ବନକୁ ତୁ ଆସିଲୁ ବୋଲା ଏ ଆମର ହସ୍ତେ ତୋର ପ୍ରାଣ ଗଲାରେ ବେଗେ ପଳା।
ଆରେ କିଏ ତୁ ହରବନେ ବସି ପକ୍ଷୀମାନଙ୍କୁ କରୁଛୁ ବିନାଶ?
ଆରେ ମୁଁ ହଉଛି ଚଢ଼ୟା ବୀର, ତୁମେ ଜଣ କିଏ ସେ?
ଆରେ ଆମେ ସର୍ପକା ଗୁରୁ ରେ ବାବା, ସର୍ପକା ଗୁରୁ।
ଆରେ ବାବା, ଯୋଉ ସର୍ପ ଗୁଡେଇ ପଡିଥିବ ତାଙ୍କର ଗୁରୁ କିରେ?
ନାଇଁ ନାଇଁ ନାଇଁ, ସାପୁଆ କେଳାଙ୍କ ଉପରେ ଗୁରୁ।
ଆଉ ଆରେ ସାପ କେଳଟା କହୁନୁ କହୁଛୁ ଗୁରୁ?
ଆରେ କା କଥା
ଆରେ ରେ ସର୍ପଦା ଗୁରୁ, ତମେ କୁଆଡେ ଆସିଛ ରେ?
ରେ ହୋ ତ ସାପ ଖେଳିବାକୁ ରେ।
ସାପ ଖେଳିବାକୁ ଆସିଛ?
ହଁ ସାର ବିଦ୍ୟାରେ ବାବା, ସାର ବିଦ୍ୟା।
ଆଚ୍ଛା, ତମକୁ କେତେ ବିଦ୍ୟା ଜଣା ରେ? ସାର ବିଦ୍ୟା ନାଲଗୋ।
ହଁ
ଆଚ୍ଛା କହିଲ କି କି ବିଦ୍ୟା?
ଶୁଣୁଛୁ ନା?
ଶୁଣୁଛି ରେ।
ଏ ନାଗାନ୍ତ, ଏ ବେଦାନ୍ତ।
ଏ ଯୋଗାନ୍ତ, ଏ ସିଦ୍ଧାନ୍ତ ରେ ବାବା।
ରେ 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 ସର୍ପଦା ଗୁରୁ, ତମକୁ ସାର ବିଦ୍ୟା ଜଣା।
ହୋ ତ ସାର ବିଦ୍ୟା ଜଣା,
ସାର ବିଦ୍ୟା ଜଣା ଅଛି ରେ ବାବା।
ବାବା କେତେ ଖୁଣ୍ଟି ମାରିଛ ରେ?
ସାର ଖୁଣ୍ଟି ରେ ବାବା,
ମାରିଛୁ ରେ ବାବା।
ସାର ଖୁଣ୍ଟି, ଲେବଲ ଖୁଣ୍ଟି।
ସାର ଖୁଣ୍ଟି। ଆମ୍ମା ହଁ ମନ କଣ ଦେଇ ଶୁଣ।
ଆମ୍ମା କହିଲ କି କି ଖୁଣ୍ଟି? ଶୁଣୁଛି ରେ।
ଏ ମେଣ୍ଢ କୁଣ୍ଠେ, ଗଜ କୁଣ୍ଠେ।
ଏ ସେଲ ଖୁଣ୍ଟି, ଏ ଘୁଷୁରି ଖୁଣ୍ଟି ରେ ବାବା।
ରେ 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 ସର୍ପଦା ଗୁରୁ, ତମେ ସାର ବିଦ୍ୟା ଜାଣିଛ?
ହୋ ତ ସାର ବିଦ୍ୟା ଜାଣିଛୁ, ସାର ଖୁଣ୍ଟି ମାରିଛୁ,
ସାର ଖୁଣ୍ଟି ମାରିଛ? ଗୋଟେ ଗୁଆଟେ ପତି ବି ଉଡେଇ ପାରିବ ନା?
ଉଡେଇକି ବୁଡେଇ ଦେବି ରେ ବାବା।
ଏ ପତିଲି ପତିଲି ରେ, ଏ ଉଦ୍ୟାନ।
କି ବାଣ ମାରିଲେ ତୋ ଗାଇଟା ଫଟେଇ ଦେବି ରେ।
ରେ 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 ସର୍ପଦା ଗୁରୁ, ତମେ କୁଆଡେ ଆସିଥିଲ ରେ?
ରେ ହୋ ତ ସାପ ଖେଳିବାକୁ ରେ।
ସାପ ଖେଳିବାକୁ ଆସିଥିଲ?
ହଁ ରେ ବାବା, ହଁ ହଁ ହଁ
ତ ତମେ ସାପ ଖେଳ ତ? ମୁଁ ସେଇଟା କାଣ୍ଡିଆ ମାନଛି, ପକ୍ଷୀମାନେ ଉଡ଼ି ଉଡ଼ି ପଳେଇ ବାବା।
ଖସିକି ଯିବ ରେ ବାବା, ଇଏ ଖସିକି ଯିବ, ତୁ ଖସିକି ଯିବୁ ମୁଁ ଜାଣିଥିଲି ରେ ବାବା।
କଣ କରିବ ରେ?
ତୁ ସିନା ଜଙ୍ଗଲରେ ଆସିକି ପକ୍ଷୀ ମାରିଲେ ହେଇଥାନ୍ତା, ତୁ ତ ଝରଣା ତଳେ ତଳେ ଯାଇ ଗୋଡ଼ ହାତ ଖସିକି ମୁଣ୍ଡ ହାଣ୍ଡିଆ ଫାଟିବ ରେ।
ହଉ ନ। ଆରେ ତମେ କୁଆଡେ ଝରଣାରେ ଆସ ରେ?
ଆରେ ଆମେ ତ ଆସିଥିଲୁ ଆମ ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ, ତୁ କଣ ଝରଣା ତଳେ ତଳେ ଟୁପୁରୁ ଡେଉଁଛୁ?
ତମେ ସାପ ଖେଳିବାକୁ କହୁଛ, ଆଉ ତୋର ସୁରକ୍ଷିତ ଦବାକୁ କହୁଛ।
ଆମେ ସବୁ ଜଗୁଛୁ ବୋଲେ ସାପ ଖେଳେଇବୁ ନା ଆଉ।
ହଁ, ବନରେ କିଏ ଦେଖିବ ସାପ ଖେଳ?
ଆରେ ସବୁ ଦେଖିବୁ ରେ।
ଆରେ ତମେ ସିନା କୁଆଡେ ଖେଳିବାକୁ ଗଲେ କିଏ ଶାଢୀ ଖଣ୍ଡେ କିଏ 5 ଟଙ୍କା କଣ ଦବ ତମକୁ? ତମେ ବନରେ ଆଇ କଣ ସାପ ଖେଳୁଛ?
ଆରେ ବନରେ ସାପ ଧରିବୁ, ସାପ ଖେଳେଇବୁ, ସବୁ ଜଗିବୁ। ତୁ ତ ଚଢ଼ୟା ମାରିଲେ କେ, ତୁ କାହିଁ ଝରଣା ତଳେ ତଳେ ଯାଉଛୁ ରେ?
ହଁ, ଆରେ ମୁଁ ଗାଡ଼ିଣି ଜାଣିଛି ରେ ବାବା।
ହଁ ତୋ ଗାରେଡ଼ି ପେଡ଼ରେ ପୁରେଇକି ଫୋପାଡ଼ି ଦେବୁ ରେ ଆମେ।
ହଁ, ତାହେଲେ ସାପ ଖେଳିବା ନା?
ହଁ ଖେଳିବା ନା, ବସ୍ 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 ବସ୍।
ହଉ ଠିକ ଅଛି, ବସ ବସ ବସ।
ତୋ ଗାଈଟା ଫଟେଇ ଦେବ।
ଶୁଣ ଜନେ ଶ୍ରଦ୍ଧାବନ୍ତ ହୋଇ କହିବି ପତନ୍ତଳା ରସସାର। ଶ୍ରୀ ହରିବଂଶରେ ପରୀକ୍ଷିତ ଆଗେ ଶୁକ କରନ୍ତି ପ୍ରକାଶ କି ଗୋବିନ୍ଦ ହରେ ହରେ। ଦଶର ବାରି ଯାରେ ପଦ୍ମାବତୀ ରାଣୀ ସେ କରେ ଧନ୍ୱନ୍ତରୀ ଓଷା। ସତେ ଭର ପଦ୍ମ ଦେବୁ ଦାଶରଥି ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରେ ହରେ।
ଯେତେ କାଳ ସର୍ପ ଚୋବାଇଲେ ମତେ, ବିଷ ଦେବି ମୁଇଁ ଝାଡ଼ିକି ଗୋବିନ୍ଦ ହରେ। କାଳିଫଣି ଜାଣିଛନ୍ତି ପାଦ ପାଣିରେ, କୋମଳ ପାଦେ ଦଂଶିଲା, ଅଚେତ କରାଇ ବିଶ୍ୱ ଜ୍ୱାଳାରେ କି କାଳନ୍ଦୀ ହ୍ରଦେ ପକାଇଲା କି ଗୋବିନ୍ଦ ହରେ। ଶୁଣ ହେ ସୁଜ୍ଞନର, ଶୁଣ ହେ ସୁଜ୍ଞନର, ସାପୁଆ ଚଢ଼ୟା ହୋଇଲେ ଗୋଳ, ସେ ବନେ ଚଢ଼ୟା ରହିଲା କାଳ ତ ମୋ ଭାଇ ଧନ।
ଆରେ ବାବା, ଆର କିଏ ଅଛି ନା ନାଇଁ ରେ ବାବା?
କଣ ହେଇଛି?
ଏ ଚଢ଼ୟା ବୀର।
ହଁ।
ଭଗବାନ ଏତେ ସୁନ୍ଦର ଶରୀର ଦେଇଛନ୍ତି, ଖଟିକି ଆରାମରେ ଚଳିଥାନ୍ତା। ଆମ ହରବନରେ ପଶି ପକ୍ଷୀମାନଙ୍କୁ ସବୁ ବିନାଶ କଲା ରେ ବାବା।
ଆଚ୍ଛା ଆଚ୍ଛା।
ଗାଦୀଶ୍ୱରଙ୍କର ଆଦେଶ ହେଲା, କାଳ ସର୍ପ ଦଂଶି ଦେଲା ରେ ବାବା।
ହଁ।
ଆଉ ବଞ୍ଚିବ ନାହିଁ ରେ ବାବା ଇଏ।
ମାରିଦେଲ କିରେ?
ଆକୁ ମାରି ପୁରା ସଫା କରିଦେଲୁ।
କଣ ଏମିତି କଲ ରେ?
ଆକୁ ଶୀଘ୍ର ହସ୍ପିଟାଲ ପଠେଇ ଦିଅ ରେ ବାବା।
ହଁ।
ଏ ବଞ୍ଚିବ ନାହିଁ। ମରିବୁ ରେ ଚଢ଼ୟା, ମରିବୁ। ଯେମିତି କର୍ମ କଲୁ ସେମିତି ଫଳ ପାଇବୁ। ସିନ୍ଦୁର ପୋଛିଲା ସାପୁଆ କେଳା।